ଏବଂ ସେ ଲୋକ ସହିତ ମୁଁ କୌଣସି ଦେଣ ନେଣରେ ନାହିଁ। ମୋ ନିର୍ବାଚନ ମଣ୍ଡଳୀର ଯେଉଁ ସମ୍ମାନ ସେ ବଢ଼େଇଲେ, ହାରାହାରି ଜଟଣୀ ଭୁବନେଶ୍ୱର ଲକ୍ଷେ ଲୋକ ତା ପାଇଁ ଜୀବିକା ବଞ୍ଚେଇଛନ୍ତି ଦୋକାନ ବଜାର କରିକି। ଚନ୍ଦ୍ରଶେଖରପୁର କିଟ୍ସ ଚାରିପାଖେ ଲକ୍ଷେ ଯୁବକ ଯୁବତୀ ଗରିବ ବେକାର, କିଏ ଚା ଦୋକାନ ଦେଇ, କିଏ ଜଳଖିଆ ଦୋକାନ ଦେଇ, କିଏ ହୋଟେଲ କରି, କିଏ ଷ୍ଟେସନାରୀ ଦୋକାନ କରି, କିଏ ପାନ ଦୋକାନ କରି, କୋଲ୍ଡ ଡ୍ରିଙ୍କ କରି, କିଏ ଆଖୁ ରସ ବିକ୍ରି କରି, ନାନାଦି ପ୍ରକାର କ୍ଷୁଦ୍ର ବ୍ୟବସାୟ କରି ଲକ୍ଷେ ଲୋକରୁ ଉର୍ଦ୍ଧ୍ୱ ଅଚୁ୍ୟତ ସାମନ୍ତ ପାଇଁ ଆଜି କିଟ୍ସ ଚାରିପାଖେ ବଞ୍ଚିଛନ୍ତି। ସେତିକି ନୁହଁ, ଆମ ଅଞ୍ଚଳର 3-4 ହଜାର ଯୁବକଙ୍କୁ ସେ ନିଯୁକ୍ତି ଦେଇଛନ୍ତି। ପଟିଆ, ଗାଡ଼କଣ, ଦାରୁଠେଙ୍ଗ, ଚନ୍ଦକା, ଅନ୍ଧାରୁଆ, ଚନ୍ଦ୍ରଶେଖରପୁର ଏ ଅଞ୍ଚଳର ଲୋକଙ୍କୁ। ଖାଲି ସେତିକି ନୁହଁ, ଗୋଟେ ଆଦିବାସୀ ସ୍କୁଲ କଲେ। ୱାର୍ଲଡରେ କେଉଁଠି ଏମିତି ଆଦିବାସୀ ସ୍କୁଲ ଅଚୁ୍ୟତ ସାମନ୍ତ ଯେମିତି କରିନାହାନ୍ତି। 50,000 ଆଦିବାସୀ ମହିଳା ଯୁବକ ସେଠି ପାଠ ପଢ଼ନ୍ତି। ଇଞ୍ଜିନିୟର, ଡାକ୍ତର, ଆଡମିନିଷ୍ଟ୍ରେଟିଭ ଅଫିସର ହେଇକି ସବୁ ଗଲେଣି ଏବଂ ରେଷ୍ଟୋରେସନରେ ପିଲା ପାଠ ପଢ଼ୁଛନ୍ତି ସାରା ଓଡ଼ିଶାରୁ, ଆମ ଅଞ୍ଚଳରୁ ଆଦିବାସୀ ହରିଜନ ପିଲା। ଗୋଟା ଏତେ ବଡ଼ ଅନୁଷ୍ଠାନ କରି ଆଜି ଭୁବନେଶ୍ୱର ମର୍ଯ୍ୟାଦା ବଢ଼େଇଛି ଅଚୁ୍ୟତ ସାମନ୍ତ। ସେ ଚାନ୍ସଲର ଗୋଟେ ବଦନାମ ହେଉଛି।